Hello everyone, welcome back to my YouTube channel, it's my life Bapun. ଆଜି ଆମେ ଯିବା ଗାଁରୁ ସମ୍ବଲପୁର, ଟିକେ କାମ ଅଛି, ବାଇକ୍ର ଟିକେ ସର୍ଭିସିଂ କରିବା। କରିଦେଇକି ଆମେ ବୁର୍ଲା ମେଡ଼ିକାଲ ଯିବା। ବୁର୍ଲା ମେଡ଼ିକାଲରୁ ଆସିକି ପୁଣି କିଛି କିଣାକିଣି କାମ ଅଛି, କିଣି ଦେଇକି ପୁଣି ବାହାରି ପଡ଼ିବା ଘରକୁ। ତ ଏ ପିତ, ହ୍ୟାଲୋ କହିଦେ। ହ୍ୟାଲୋ। ଟିକେ ଲାଜ କରୁଛି ପିତ, ହାଏ କହୁନୁ। ଚାଲିଯିବା, ବହୁତ ଖରା ହେଲାଣି। ଟାଇମ୍ ହେଇଛି ଏବେ 1। ତ ଏଠୁ ସମ୍ବଲପୁରକୁ ହେଇଯିବ ଆମର ହାରାହାରି 70 କିଲୋମିଟର ମେ ବି। ମୁଁ ବହୁତ କହିଦେଲି, 5-10 କିଲୋମିଟର କମ୍ ବେଶୀ ହେବ, ବଟ୍ ଏତେ ବି ବେଶୀ ହେବନି। ଏଇଠୁ ଗାଁ ରାସ୍ତା ଦେଇକି 20 କିଲୋମିଟର, ସେଇଠୁ 40 45 କିଲୋମିଟର ଗଲେ ଆମେ ସମ୍ବଲପୁର ପହଞ୍ଚିଯିବା। ଏଇଟା ନୂଆ ବ୍ରିଜ୍, ଏଇ ବର୍ଷ ଓପନିଂ ହେଇଛି, ନହେଲେ ଏ ଆଗରେ ଡଙ୍ଗା ଦେଇକି ପୁରା ରାସ୍ତା ପାରି ହେବାକୁ ପଡ଼ୁଥିଲା। ବାଇକ୍ ଏଇଟା ସବୁ ଷ୍ଟାର ଯାଇଛି, ଆମର ଯେଉଁ ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି, ମେ ବି ଫ୍ୟାକ୍ଟ୍ରିକୁ ଯାଉଥିବ, ମୁଁ ଜାଣିନି ଏତେ କ୍ଲିୟରଲି। ଗଲା ପରେ ଆମେ ଏଇଠୁ ନେଇଯିବା ଆମେ ଲେଫ୍ଟ। ଲେଫ୍ଟ ନେଲା ପରେ ସିଧା ପହଞ୍ଚିବା ପରମାନପୁର ସିନ୍ଦୁରପଙ୍କ ଛକ। ଏଇଠୁ 45 କିଲୋମିଟର ମେ ବି ସେତିକି ହେବ ଭଳିଆ ଲାଗୁଛି। ମୁଁ ଆକ୍ଚୁଆଲି ଜାଣିନି କରେକ୍ଟଲି କେତେ ହେବ। ପିତ ପୁରା ଖରାରେ ପୁରା ଝାଳ ନାଳ। ଯାଇକି ଫାଷ୍ଟ ଆମେ କେତେ ସୋରୁମ୍ରେ ଫସିବା। ମୁଁ ତ ବୁକିଂ କରିବାର ଥିଲା, ବୁକିଂ କରିନି ସ୍ଲଟ୍, ବଟ୍ ଦେଖାଯାଉ କ'ଣ ହେଉଛି। ପେଟ୍ରୋଲ ପକେଇବା ଭାବୁଥିଲି, କିନ୍ତୁ ପେଟ୍ରୋଲ ପମ୍ପ ବନ୍ଦ ଅଛି। ଆଗରେ କ'ଣ ରାସ୍ତା କାମ ଚାଲିଥିଲା, ବଟ୍ ଆଗରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ଆମେ ତେଲ ପକେଇ ଦେଇକି ପୁଣି ବାହାରିବା ସେଇଠୁ। ଏ ରାସ୍ତାରେ ପେଟ୍ରୋଲ ପମ୍ପର କିଛି ଏତେ କମ୍ ନାହିଁ। ଆଗରୁ ବହୁତ ଗୋଟେ ଦୁଇଟା ପେଟ୍ରୋଲ ପମ୍ପ ଥିଲା, ଏବେ ମିନିମମ୍ ଏକ ତ ବହୁତ ପାଞ୍ଚ ଛଅଟା। ତେଲ ରେଟ୍ ଭାଇ 113, କେଉଁ ରେଟ୍ରେ ବଢ଼ୁଛି, ମାନେ ବିଶ୍ୱାସ କରନ୍ତୁ, ଯେଉଁ ରେଟ୍ରେ ବଢ଼ୁଛି। ଆମ FD ଫେଫ୍ଡି ଲୋକ କରୁଛନ୍ତି, ସେ ସବୁ ନ କରିକି ସୁନା ଫୁନା ଯେଉଁ କରୁଛନ୍ତି, ତେଲ ପେଟ୍ରୋଲ କିଣିକି ଘରେ ରଖିଦିଅ ଭାଇ, ବର୍ଷେ ପରେ ବିକିବ। ଏବେ 113 ଅଛି, ନେକ୍ସଟ ଇୟର୍କୁ ଏଇଟା 125 ହେଇଥିବ, ଏହାର କିଛି ମାନେ ଗ୍ୟାରେଣ୍ଟି ନାହିଁ। ପୁରା ପ୍ରଫିଟ୍ ହିଁ ପ୍ରଫିଟ୍ ପେଟ୍ରୋଲରେ, ନୋ ଲସ୍। ଇ ଆଗରେ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି। ଏମିତି ଚାରିପଟେ ଦେଖିପାରୁଥିବେ ପୁରା ଧାନ ବିଲ, ଖାଲି ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ, ଖାଲି ଧାନ ବିଲ। ପାଣିର ସୁବିଧା ଅଛି, ଲୋକମାନେ ଚାଷ କରୁଛନ୍ତି। ରୋଡ଼ ସାଇଡ଼୍ ସାଇଡ଼୍ ଯେଉଁ ସବୁ ଗଛ ସବୁ ନାହିଁ, ପୁରା ରାଇଡ଼ର ଗୋଟେ ମଜା ଅଲଗା ଆସିଯାଏ। ଆଗକୁ ଯାଇକି ଆମେ ଫାଷ୍ଟ ସର୍ଭିସିଂ କରିବାର ଅଛି, ତାପରେ ଯୁଆଡ଼େ ଯିବା ଯିବା। କ'ଣ କହୁଛୁ ପିତ? ପୁରା ବ୍ଲଗ୍ଟା ଦେଖନ୍ତୁ। ମୋବାଇଲରେ ରେକର୍ଡ଼ ହେଇଛି ବୋଲି ଏତେ ଷ୍ଟେବିଲାଇଜେସନ୍ ଆସିନି ଭିଡ଼ିଓରେ, ବଟ୍ ଟ୍ରାଏ କରିବାର ଅଛି। କୁକୁର ଏଠି ପହଞ୍ଚିଗଲେ ଆମେ ସିନ୍ଦୁରପଙ୍କ ଛକ। ଏଇଠୁ ରାସ୍ତା ଆମେ ନେଇଯିବା ରାଇଟ୍। ରାଇଟ୍ ଗଲା ପରେ ଫାଷ୍ଟ ଯିବା ସୋରୁମକୁ। ଏଠି ସବୁ ଫ୍ଲାଏଓଭର। 6 ମାସ ତଳେ ଏଗୁଡ଼ା ସବୁ କିଛି ନଥିଲା। ମୁଁ 6 ମାସ ତଳେ ହିଁ ଆସିଥିଲି ସମ୍ବଲପୁର। ଏବେ ସବୁ କନଷ୍ଟ୍ରକ୍ସନ୍ କାମ ସେତେବେଳେ ବି ଚାଲିଥିଲା, ବଟ୍ ଏତେ ଫର୍ନିସ୍ ହେଇନଥିଲା କାମ ସବୁ। ଏବେ ରାସ୍ତା ଫାସ୍ତା ସବୁ ଠିକ୍ ହେଇଗଲାଣି। ଫ୍ଲାଏଓଭର ଖୋଲିନି, ଆମେ ବି ଆଉ 2-3 ମାସ ଭିତରେ ଖୋଲିଯିବ ଫ୍ଲାଏଓଭର କମ୍ପ୍ଲିଟ୍ ହେଇଗଲା ପରେ। କିନ୍ତୁ ରାସ୍ତା ସବୁ ଭଲ ହେଇଯାଇଛି ଆଗ ଅପେକ୍ଷା। ରାସ୍ତାରେ ଯିବା ପାଇଁ ଅଧଘଣ୍ଟା ଲାଗିଯାଉଥିଲା, କିନ୍ତୁ ଏବେ 5 ମିନିଟ୍ସରେ ସିନ୍ଦୁରପଙ୍କରୁ ଅଇଁଠାପାଲି ଛକକୁ ପହଞ୍ଚିଯିବେ। ଅଇଁଠାପାଲି ଛକ ପାଖରେ ସୋରୁମଟା ଅଛି। ପିତ କହୁଛି ଆଉ ଗୋଟେ ରୟାଲ ବାଇକ୍ ଗୋଟେ ନେବି ବୋଲି କହୁଛି, ବଟ୍ ବୁଝିବା କ'ଣ ହେଉଛି ସେଠି ପହଞ୍ଚିଲା ପରେ, ସେଇଟା ତାର ଡିସିଜନ୍ ଉପରେ ଡିପେଣ୍ଡ କରେ। ରାସ୍ତା ଏଠି ଟିକେ ଭିଡ଼ ଭାଡ଼ ରୁହେ, ବଟ୍ ଏତେ ବି ଭିଡ଼ ନାହିଁ, ଚଳିବ, it's okay. ଏଠି ସମ୍ବଲପୁର ଟାଉନ୍ ଭିତରକୁ ସେଇଟା ଆମର ରହୁଛି। ଏ ହେଲମେଟ୍ ପଶୁ ପଶୁ ବି ପସନ୍ଦ ଆସିଗଲା। ଏଠି ବାଇକ୍ ଦେଖନ୍ତୁ, 600 CC ଭାଇ ହେଇଛି ପୁରା କ୍ରୋମ୍ରେ, ସାଇନିଂ କରୁଛି ପୁରା ଭାଇ। 4 ଲାକ୍ସ। ପିତ ନବୁ କିରେ? ଏଠି ହେଲମେଟ୍।
ଏତେ ଗୁଡ଼େ ସବୁ ପସନ୍ଦ ଆସେନି। ଗୋଟେ ଫୁଲ୍ ହେଲମେଟ୍ ଗୋଟେ ସେଫ୍ଟି ଆସେ, କିନ୍ତୁ ହାଫ୍ ହେଲମେଟ୍ରେ ଏତେ ନାହିଁ। ହାଫ୍ କଭର୍ ଆସେ ଫୁଲ୍ ହେଲମେଟ୍ରେ, ସେଇଥିପାଇଁ ଫୁଲ୍ ହେଲମେଟ୍ ପସନ୍ଦ ଆସିଲା। ଟି ସାର୍ଟ ସବୁ ଅଛି, କିନ୍ତୁ କଷ୍ଟ ବହୁତ ହାଇ ଅଛି, ପ୍ରାଇସ୍ ସବୁ ହାଇ ଅଛି ତା'ର। ସବୁ 600 CC। ହେଲମେଟ୍ଟା ଦେଖନ୍ତୁ। ପିତ ହାଇ କର। ରାଇଡ଼୍ କରି ବ୍ଲଗ୍ ବନଉଛି ଭାଇ, କ'ଣ କରିବା? Not safety, not safe, not safety, not safe ହେବ, ଯେଉଁଟା ବି ହଉ। ଏଇଟା ପହଞ୍ଚିଗଲେ ଆମର। ଦେଖନ୍ତୁ, ରୋଡ଼ ସାଇଡ଼୍ ସାଇଡ଼୍ ହିଁ ରେଳ ଲାଇନ୍, ଟ୍ରେନ୍ ଲାଇନ୍। ମାନେ ଯେତେବେଳେ ଟ୍ରେନ୍ ଆସୁଥାଏ, ଏଥିରେ ଗୋଟେ ଭ୍ୟୁଟା ଗୋଟେ ମସ୍ତ ଆସେ। ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗେ ଏଇଟା। ଇଭିନିଂ ଆଇଦର ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ ଏ ରାସ୍ତାରେ, ଗୋଟେ ଲୁକ୍, ଗୋଟେ ସିନେରୀ ଗୋଟେ ଭଲ ଲାଗେ। ଆଗକୁ ଗଲା ପରେ ପଡ଼ିବ ଆମର ବ୍ରିଜ୍, ଯେଉଁଟା ମହାନଦୀଠୁ ବାହାରିଲା ନଦୀଟା, ମହାନଦୀ ମାନେ ହୀରାକୁଦ ଡ୍ୟାମ୍ରୁ ବାହାରିଲା ପରେ ଯେଉଁଟା ଫାଷ୍ଟ ବ୍ରିଜ୍, ଏଇଟା ହିଁ ସେଇ ବ୍ରିଜ୍। ୟା ପରେ ଯାଇକି କୁଆଡ଼େ କୁଆଡ଼େ। ଏଇଟା ଫାଷ୍ଟ ବ୍ରିଜ୍ଟା ମହାନଦୀ। ଏଇଠୁ 8, 9, 10 କିଲୋମିଟର ପାଖାପାଖି ହେବ ମହାନଦୀକୁ, ଆମ ହୀରାକୁଦ ଡ୍ୟାମ୍କୁ। ଏଇଠୁ ଆମର ଦେଖନ୍ତୁ, ଆର ପଟେ ଯାଇଛି ଟ୍ରେନ୍ ଲାଇନ୍ ସବୁ। ଏଇଟା ବରଗଡ଼ ରୁଟ୍। ଏଠି ସିଧା ଡାଇରେକ୍ଟ ଗଲେ 40 କିଲୋମିଟର ମେ ବି ଗଲା ପରେ ବରଗଡ଼ ପହଞ୍ଚିଯିବେ। ବଟ୍ ଆମେ ବରଗଡ଼ ଯିବାର ନାହିଁ। ସୋ ଦେଖନ୍ତୁ, ବ୍ରିଜ୍ ଲମ୍ବା ଅଛି ଭାଇ, ବହୁତ ଲମ୍ବା ଅଛି। ନ୍ୟୁ ମେ ଗୋଟେ ହିଁ ଲାଇନ୍ ଥିଲା ଟ୍ରେନ୍ ଲାଇନ୍, ବଟ୍ ଏବେ ଆଉ ଗୋଟେ ନୂଆ ନ୍ୟୁ କନଷ୍ଟ୍ରକ୍ସନ୍ ଚାଲିଛି। ସେଇଟା ୱାର୍କିଂ ହେଇଛି କି ନାହିଁ ମୁଁ ଜାଣିନି। ଇଆଡ଼ୁ ଆଗକୁ ଯିବା। ଆଗକୁ ଯାଇକି ଆମର ରାଇଟ୍ ସାଇଡ଼୍ ବସିଲେ ବୁର୍ଲାକୁ ପଶିଯିବେ। ବଟ୍ ଆମେ ବୁର୍ଲା ପଶିବା ଆଗରୁ, ୟୁଟର୍ନ ନେଇଯିବା ଆଗରୁ ଆଉ ଗୋଟେ ବ୍ରିଜ୍ ଦେଖେଇବାର ଅଛି ଆପଣଙ୍କୁ। ପିସି ବ୍ରିଜ୍ ନା ସିପି ବ୍ରିଜ୍, ମୁଁ ନାଁଟା ଭଲକି ଜାଣିନି। ଏଇଟା ରାଇଟ୍ ପଶିଲେ ଆମେ ବୁର୍ଲା ପଳେଇବେ, ବଟ୍ ଆମେ ନ ପଶିକି ଆଗକୁ ଯିବା, ଆଉ ଗୋଟେ ବ୍ରିଜ୍ ଦେଖେଇବାର ଅଛି। ଦେଖନ୍ତୁ କେମିତି ଲାଗୁଛି ବ୍ରିଜ୍ଟା। ଏଇଟା ହେଇଗଲା ସେଇ ବ୍ରିଜ୍। ଟ୍ରେନ୍ ଲାଇନ୍ ଅଛି ଭାଇ। ଏବେ ଟ୍ରେନ୍ ଆସିଗଲେ ଗୋଟେ ମଜା ଆସିଯାନ୍ତା, ବଟ୍ ଭାଗ୍ୟରେ ନାହିଁ। ତା ଟାଇମ୍ ଟେବୁଲରେ ଆସିବ ନା ମନ ଇଚ୍ଛା ଆସିବ ସେ। ଦେଖନ୍ତୁ ବ୍ରିଜ୍ଟା। ଆଉ ଭାଇ, ଟ୍ରେନ୍ ସାଉଣ୍ଡ ଶୁଭିଲା, ମେ ବି ଟ୍ରେନ୍ ଗୋଟେ ଆସୁଛି, ଦେଖିଦେବା ଆଗକୁ। ଦି କାଇଁ ଟ୍ରେନ୍? ଏଇ ଟ୍ରେନ୍ ଏଇ ମାନେ ରାସ୍ତାରେ ଯେମିତି ଟ୍ରେନ୍ ଚାଲୁଛି ଭଳିଆ ଲାଗୁଛି। ଚାଲନ୍ତୁ ଯିବା। ଏଠୁ ଆଗକୁ ଯାଇକି ୟୁଟର୍ନ ନେଇଯିବା। ୟୁଟର୍ନ ନେଲା ପରେ ଏଇଟା ସେଇଟା ଗଲା ଆମର ବ୍ରିଜଟା, ଯେଉଁ ଯାହା ଭିତରେ ଯାହା ତଳ ଦେଇକି ଆଇଲେ ଏବେ।
ପୁରା ମସ୍ତ। ଏପଟେ ଅଛି ଆମର ଆଉ ଗୋଟେ କେନାଲଟା ଯୋଉଟା ଅଛି ସମ୍ବଲପୁର
ହେଇଛି ଭାଇ। ବିୟୁଟି।
ମେନ୍ ଷ୍ଟିଲ୍
ଏଠୁ ନେଇଯିବା ଲେଫ୍ଟ, ସିଧା ପଶିବା ବୁର୍ଲାକୁ। ସେଠି କାମ ଅଛି, ବଟ୍ ରେକର୍ଡ଼ କରିପାରିବିନି, ରିଟର୍ନ ହେଲା ବେଳେ କରିବା ଆଉ।
ଲେଫ୍ଟ ସାଇଡ଼୍ କଲେଜ ଯୋଉ ଅଛି ସେଇଠି କାମ ଅଛି ସାଙ୍ଗର, ଏଠି ଆଡ଼ମିଟ୍ ହେଇଛନ୍ତି ଯାଇକି ରିଟର୍ନ
ରିଟର୍ନ ହେଇଗଲେ। ଆମେ ଆର ପଟ ଦେଇକି ଆସିଥିଲେ, ବଟ୍ ଏପଟ ଦେଇକି ଯାଉଛୁ। ଭେହିକିଲ୍ ପାଇଁ ଦୁଇଟା ବ୍ରିଜ୍ ଅଛି, ଗୋଟେ ଆସିବା ପାଇଁ, ଗୋଟେ ଯିବା ପାଇଁ।
ମାନେ ରୋଡ଼ ୱାଇଡ଼ ଅଛି ଭଲ, ବଢ଼ିଆ।
ଏଇପଟେ ଆମର ଲେଫ୍ଟ ସାଇଡ଼୍ ଅଛି ହୀରାକୁଦ,
ଯାଇକି
ରାଇଟ୍ ସାଇଡ଼୍ ଯାଇଛି ଆମ ତଳକୁ, ଡାଉନ୍ ଷ୍ଟ୍ରିମ୍ଟା ସେଇଟା। ଏପଟେ left side up stream, down stream ହେଇଗଲା ରାଇଟ୍ ସାଇଡ଼୍।
ଅଛି
ପୁରା ପାହାଡ଼ ତଳେ।
ଆମେ ସେ ସାଇଡ଼୍ ରାସ୍ତାରେ ଆସିଥିଲୁ।
ନେକ୍ସଟ ଟାଇମ୍ ଖଣ୍ଡାଧାର ଗୋଟେ ତିଆରି କରିବା, ଟ୍ରିପ୍ ଟୁ ଖଣ୍ଡାଧାର, ବଣେଇଗଡ଼ରେ ଅଛି ଯେଉଁଟା। ଏବେ ଆମ ଟାୟାର ଚେଞ୍ଜ କରିଦେବା, ନୂଆ ଟାୟାର ଲଗେଇବା ପାଇଁ ଆଣିଛି। କେଉଁଠି ଲଗେଇବା ମିଳିଲାନି, ଭାଇ ଲଗେଇ ଦେଉଛନ୍ତି ଆମର। ଟାୟାର ପୁରା ଛେଲି ହେଇଯାଇଥିଲା, ପ୍ରେସର ରେଡ଼ି ହେଇଗଲା। ପିତ ପୁରା ଘରକୁ ଯିବା ପାଇଁ ପୁରା କାଉଳା ବାଉଳା। ଫିଟିଂ ହେଇଗଲା ପରେ ଆମେ ବାହାରିବୁ। ଜଷ୍ଟ ଟିକେ କ'ଣ ଦେଇକି ଖାଇ ଦେଇକି।
ସାଙ୍ଗ ଏଇଟା। ତୁ ପିତର ସାଙ୍ଗ କିରେ? ଦେଖେ ପିତ ମୁହଁ ତ ମୁହଁ। ଠିକ୍ ଅଛି। ଆଉ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ନା, ଡିପେଣ୍ଡସ୍ ଅପନ୍ you. ଭଲ ଲାଗିଲେ ଲାଇକ୍ଟେ କରିବେ, ବାସ୍ ଏତିକି ମୋଟିଭେଟ୍ ମିଳିବ। ଠିକ୍ ଅଛି, ରହୁଛି। ଯାରେ ବେଳେ ଯା, ଆମେ ବି ଯିବୁ ଏବେ। ବାଇ।
ଲାଇକ୍, ସବସ୍କ୍ରାଇବ୍ କରିଦେବେ।